ବ୍ୟାଙ୍କରୁ ଲୁଟି ନେଲେ ଦୁର୍ବୃତ୍ତ 1000 ଟଙ୍କା, ପାଇଖାନାରୁ ଲୁଟି ନେଲେ ସାବୁନ। କି କି ଖବର ସବୁ ଆଉଛି।
କିଛି ଗୋଟେ ଭଲ ଖବର ନାହିଁ, ସବୁ ଆଜେ ବାଜେ ଖବର। କଣ ପଢିମି ଏବେ? ସନା ବାହାଘରକୁ ଆସିକି 40 ବର୍ଷ ବିତିଗଲାଣି, ଆଉ ଗୋଟେ କେତେବେଳେ ଟିକେ ଶାନ୍ତି ନାହିଁ। ଆସିକି 40 ବର୍ଷ ବିତିଗଲାଣି, ସବୁବେଳେ ଅଶାନ୍ତି ଅଶାନ୍ତି ଅଶାନ୍ତି। ଏଇ ବୋଉ ନା ଧରିଛନ୍ତି ଲୋ, ଅଶାନ୍ତି ଲୋ, ଖାଇଯିବ ଲୋ ମତେ ଲୋ, ଲୋ ଖାଇଯିବ ଲୋ ଲୋ ଲୋ, ଯା ହଉ ଲୋ ଲୋ, ମୋ ବୋଉ ଅଶାନ୍ତି କାହିଁ ଦେଖାଉନି। ଯା ହଉ ଯା ହଉ, ଓ ଶାନ୍ତି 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 ଶାନ୍ତି। ଓହୋ ଓ ଯା ହଉ, ଏଠି ଘରୁ ବୋଧେ ଶାନ୍ତି ନାହିଁ ବୋଧେ। ସାର୍ ଶୁଣିଥିଲେ ତ ମୋ ପିଠିର ଗଡ଼ିଆ ଖୋଳି ସାରନ୍ତା, ଆରେ ସେଆଡ଼େ କେନାଲରେ ଭାସି ଯାଆନ୍ତା। ଯା ହଉ ଶାନ୍ତି ଘରେ ନାହିଁ, ଯା ହଉ ଶାନ୍ତି ନାହିଁ। ନାଚ।
ଖାଉରେ ଡାଙ୍କି ଆମୁଆ, ଚମଛେଲା କୁକୁର, ଖରାଦିନିଆ ମୁଣ୍ଡରେ ଉଙ୍କୁନି, ବୁଢା ଘୁଷୁରି ମୁଆଁ, ତୁ ମରି ଯାଉନୁ, ଏଠି ନାଚୁଛୁ ବୁଢା ବୟସରେ, କିଛି ତୋର କାମ ଧନ୍ଦା ନାହିଁ। ମାରିଦେ ମାରିଦେ, ମରିଯା ମରିଯା।
ମରିନି ଲୋ, ବଞ୍ଚିଛି ପୁରା ଗୋଟା ପୁଣି ତୁ ଆଗରେ ଛିଡା ହେଇଛି, ତୁ କଣ ମତେ କହୁଛୁ ମରିଯା? ଆହା ଦେଖ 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 ସବୁ ଦେଖ, ଆରେ କି ସ୍ୱାମୀ ପ୍ରତି କି ସମ୍ମାନ ତୋର, ମୁଁ କିଛି ବୁଝିପାରୁନି।
ଓହୋ ଲୋ, ମୋ ସ୍ୱାମୀ, ମୋ କପାଳ ଫଟା ଥିଲା ବୋଲି ତୋତେ ବାହା ହେଇଥିଲି। ମୋ ବାପାର ଖାଲି ଅର୍ଶ ବେମାର ଥିଲା ବୋଲି, ତୋ ବାଡିରେ ମେଞ୍ଚେ ଅମୃତଭଣ୍ଡା ଗଛ ଥିଲା ବୋଲି ମୋ ବାପା ତୋତେ ମୋ ସହିତ ବାହାଘର କରିଥିଲା।
ଆଜ୍ଞା ଦେଖନ୍ତୁ, ଇଏ ହଉଛନ୍ତି ମୋର ଧର୍ମପତ୍ନୀ ଶାନ୍ତି। ଶାନ୍ତି ନା ଇଏ ଫୁଲ ମାନେ ଅଶାନ୍ତି ଇଏ, ମାନେ ୟାଙ୍କ ନାଁ ଶୁଣିକି ଶାନ୍ତି। ମୁଁ ବାହାଘର ପୂର୍ବରୁ କେତେ ଖୁସି ଥିଲି, ଚାରିଆଡ଼େ ପୁରା ପାଟି ଭସେଇ ଦେଲି। ଭସେଇ ଦେଲା ପରେ ବାହାଘର ହେଲା। ବାହାଘର ପରେ ମୁଁ ୟାଙ୍କର ଯେତେବେଳେ ଚରିତ୍ରକୁ ଜାଣିନି, ମାନେ ଇଏ ଫୁଲ ଅଶାନ୍ତି ପା, ମାନେ ମଣିଷକୁ ବିକି ଖାଇଦେବେ। ଶାନ୍ତି ଶାନ୍ତି ଶାନ୍ତି।
କାହିଁକି କାହିଁକି ସେ ଚିଲଉଛୁ ଏତେ ଜୋର? ତୋ ଜିଭ କଣ ଛାଡିଗଲା କି? ଏତେ ଜୋର କାହିଁକି ଚିଲଉଛୁ? କଣ ତୋତେ ବଲୁରି ଫଲୁରି ମାଇଲା? ମରିଯିବୁ ମରିଯାଆନ୍ତୁ, ତୋ ପାଟିରେ ଟିକେ ଗଙ୍ଗା ଜଳ ଦେଇଦିଅନ୍ତୁ। ଗଙ୍ଗା ଜଳ ତ ନାହିଁ, ଗୋବର ପାଣି ପେଇଦିଅନ୍ତୁ, ମରିଗଲେ ତୁ ଯାଉ। ବୁଢା।
ଶାନ୍ତି ଶାନ୍ତି, ଟିକେ ଚା କରିଦବୁ।
ପ୍ରେମ ହୁତିଆ, ଚା ପିଇବୁ ଚା, ଏତେ ଚା ପିଉଛୁ ନା, ଗ୍ୟାସ ଟାଙ୍କିଟା ଘରୁ ଟେକି ଆଣି ତୋ ମୁଣ୍ଡରେ ପକେଇଦେମି, ଏକାଥରେ ଚା ପିଇଦବୁ। ଆଣେ ମୁଁ ତାର ଏମିତି ମାରିଦେନି ନାରେ। ଆରେ ଲୋକମାନେ କେତେ ଗାଁ ପୋଖରୁ ମାଛ ଚୋରି ଚାରି କରି ଖାଇଯାଉଛନ୍ତି, ତୁ କିଛି କରିପାରୁନୁ। ତ ଆରେ ଘରେ ଶୋଇବୁ, ଚା ପିଇବୁ, ଚା। ଯା ସେ ପୋଖରୀକୁ ମାଛ ଆଣିବୁ, ଯା।
କାଇଁ କୋଉଠି ମାଛ କି ଦେଖା ଯାଉନି।
ମଉସା କୁଆଡେ କି ଇଆଡେ?
ଏବେ ମାଛ ଧରିବାକୁ ଆସିଛି ମାଛ।
ତୁମେ ମରିଯା ନା, ବୁଢା ହେଲଣି ଆସିକି ମାଛ ଧରି। ଆମେ ଟୋକା ଛୁଆ ମାଛ ଖାଇବୁ, ବୁଢା ହେଇକି ମାଛ ଧରିବାକୁ ଚାଲିଯାଉଛୁ। ବୋଧେ ଭର୍ତ୍ତା ଫର୍ତ୍ତା ମିଳୁନି, ସେଇଥିପାଇଁ ଆସିକି ମାଛ ଉଣ୍ଡାଳୁ ତ ଆଉ ଉଣ୍ଡାଳୁ।
ଶଳା ବୁଢୀ ପାଇଁ ମୁଁ ଆଜି କେତେ ଲୋକଙ୍କର କେତେ କଟା ଶୁଣି ଯାଏ ତକ ପିଟି ମାରିଦେବି। ବୁଢୀ ବୁଢୀ।
କଣ ପାଇଁ ଚିଲଉଛୁ? କଣ ପାଇଁ ଚିଲଉଛୁ?
ମାଛ ପାଇଲି।
ମୁଁ ଜାଣିଥିଲି ତୁ ଶଳା କିଛି ପାଇବୁନି। ମୁଁ ଜାଣିଥିଲି ତୋ ଜୀବନରେ ତୁ କିଛି ପାଇବୁନି, ଖାଲି ଘରେ ବସି ଖାଲି ମାଗଣା କିଏ ଦିଅନ୍ତେ ଖାଲି ଗେଫି ଚାଲନ୍ତୁ। କୋଉଠି ଆଉଛି ଜାଣିଛୁ ନା? ଓଇ ଓଇ, ମାଛ ତ ପାଇଲୁନି, ଯା ସେ ଆମ୍ବ ଗଛରେ ଆମ୍ବ ମେଞ୍ଚେ ଅଛି, ଆମ୍ବ ଆଣିବୁ, ଆଜି ଆମ୍ବୁଲ ପଖାଳ ଖିଆ ହବ। ଯା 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 ଯା।
ଆମ ଗଛରେ ଆମ୍ବ ଖାଉଛି କିଏ? ସେ ଚଢୁଛି କିଏ?
ମୁଁ
କଣ ପାଇଁ? କଣ ପାଇଁ ଆଇଛ?
ମୁଁ ସେ ଆମ୍ବ ପାଇଁ ଆଇଥିଲି ଆଜ୍ଞା।
ଏଠି ଆମ୍ବ ଫାମ୍ବ କିଛି ମିଳୁନି।
ମିଳୁନି?
ନା।
ତ ଆମ୍ବ ଗୁଡା ମେଞ୍ଚେ ହେଇଛି।
ତମେ ନଗେଇଥିଲ?
ଥ୍ରୀ।
ଆମ୍ବ ଖାଇବା ଯଦି ଏତେ ଇଚ୍ଛା ଅଛି, ନିଜ ବାଡିରେ ଗୋଟେ ଗଛ ଲଗେଇ ଖାଉନା, ଏଠି କାଇଁ ଆଇଛ?
ଚୁ ଚୁ